ବାଜିଲାଣି ନିର୍ବାଚନୀ ବିଗୁଲ, କାହାର ହେବ ଗାଦି, କିଏ ପିନ୍ଧିବ ବିଜୟ ମୁକୁଟ? ଉଠୁଛି ପଡୁଛି ନୂଆପଡ଼ା, କିଏ ସମ୍ଭାଳିବ ନୂଆପଡ଼ା ଗଡ଼? କଂଗ୍ରେସ ବିଜେପିଙ୍କ ଆଶ୍ୱସ୍ତି, ବିଜେଡି ପାଉଛି ଶାସ୍ତି। ଜୟ ପଦ୍ମ ଧରିବା ପରେ ଜୟଙ୍କ ମା ଉପରେ ବିଜେଡି ଆଖି। ଉପନିର୍ବାଚନରେ ମା ପୁଅଙ୍କର ହେବ କି ଲଢେଇ? କିଏ ହେବ ନୂଆପଡ଼ା ଉପନିର୍ବାଚନର ବିଜେଡି ପ୍ରାର୍ଥୀ? କାହା ଉପରେ ଦଳ ଭରସା କରି ଟିକେଟ୍ ଦେବ? କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ସେପଟେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲେ ବି ଶଙ୍ଖ ଛାଡ଼ି ପଦ୍ମରେ ମିଶିଥିବା ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବା ଏକ ପ୍ରକାର ଥୟ ହୋଇଛି। ସେପଟେ ବିଜେଡି ଟିକେଟ୍ ରେସ୍ରେ ଆଶାୟୀଙ୍କ ଲମ୍ବା ଲିଷ୍ଟ ଲାଗିଛି। ତେବେ ବିଜୟନ୍ତା ଦଳ କାହା କାନ୍ଧରେ ଭାର ଦେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ କଂଗ୍ରେସ ପ୍ରଥମ ଦଳ ଭାବେ ଘସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବେ ନୂଆପଡ଼ା ମଇଦାନକୁ ଓହ୍ଲାଇ ସାରିଛି। ଜୟ ଢୋଲକିଆଙ୍କୁ ବିଜେପି ନିଜର ପ୍ରାର୍ଥୀ ଭାବେ ଔପଚାରିକ ଭାବେ ଘୋଷଣା କରିବାକୁ ବାକି ରହିଛି। କିନ୍ତୁ ବିଜେଡି ଲାଗି ସବୁଠାରୁ ଘଡ଼ିସନ୍ଧି ମୁହୂର୍ତ୍ତ। ବିଜେଡି ଆଶାୟୀ ପ୍ରାର୍ଥୀ ତାର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ଗଣିତ ଓଲଟପାଲଟ ହୋଇଛି। ଜୟ ବିଜେପି ଯିବା ପରେ ବିଜେଡି ଟିକେଟ୍ ରେସ୍ରେ ଏବେ ଏକାଧିକ ପ୍ରାର୍ଥୀ। ବହୁ ପୁରୁଖା ନେତା ନୂଆପଡ଼ାରେ ଡେରା ପକାଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି ସୂଚନା ମିଳୁଛି। ବିଜେଡି ଅଙ୍କ ସଜାଡ଼ିବାକୁ ଆପ୍ରାଣ ଉଦ୍ୟମ କରୁଛି। କାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ କିଏ ହେବ ଚୂଡ଼ାନ୍ତ ହୋଇପାରିନାହିଁ। ନୂଆପଡ଼ା ନିର୍ବାଚନ ପାଇଁ କାଲି ବିଜ୍ଞପ୍ତି ପ୍ରକାଶ ପାଇ ଅକ୍ଟୋବର 20 ଯାଏଁ ଚାଲିବ ନାମାଙ୍କନ ପ୍ରକ୍ରିୟା। ନାଟକୀୟ ଘଟଣାକ୍ରମେ ବିଜେଡିର ଆଶାୟୀ ପ୍ରାର୍ଥୀ ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି। ଏହାପରେ ରାଜନୈତିକ ଗଣିତ ଓଲଟପାଲଟ ହୋଇଛି। ନୂଆପଡ଼ାରେ ଏବେ ଆରମ୍ଭ ହୋଇଛି ବିଜେଡିର ନୂଆ ଡ୍ରାମା। ବର୍ତ୍ତମାନ ଟିକେଟକୁ ନେଇ ବଢୁଥିବା ଦ୍ୱନ୍ଦ୍ୱ ଓ ଯୋଗ୍ୟ ପ୍ରାର୍ଥୀ ଚୟନ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଗ୍ରହଣୀୟ ପ୍ରାର୍ଥୀ ଚୟନ କରି ବ୍ୟାକଫୁଟରେ ଥିବା ବିଜେଡି ନିଜକୁ ନୂଆପଡ଼ା ରେସ୍ର ଟ୍ରାକକୁ ଫେରାଇ ଆଣିବା ପାଇଁ ଆପ୍ରାଣେ ଉଦ୍ୟମ କରୁଛି। ସେଥିପାଇଁ ବିଜେଡି ସଭାପତି ଦଳର ପୁରୁଖା ନେତାଙ୍କୁ ନୂଆପଡ଼ା ପଠାଇଛି। ସେଠି ଡେରା ପକାଇଛନ୍ତି ବରିଷ୍ଠ ନେତା ତଥା ନିରଞ୍ଜନ ପୂଜାରୀ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ସ୍ନେହାଙ୍ଗିନୀ ଛୁରିଆ, ଦେବୀ ପ୍ରସାଦ ମିଶ୍ର, ଟୁକୁନି ସାହୁ ଭଳି ବରିଷ୍ଠ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ବିଜେଡିରୁ ଅନେକ ଆଶାୟୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି। ସେମାନେ ହେଲେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମିଶ୍ର, ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ, ମହିଳା ନେତ୍ରୀ ତାରେଶ୍ୱରୀ ସାହୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ ଓ ପୂର୍ବତନ ବିଜେଡି ଯୁବ ସଭାପତି ହରିଚନ୍ଦ୍ର ପଣ୍ଡା। ତେବେ ସାରା ରାଜ୍ୟରେ ଏବେ ନୂଆପଡ଼ାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜୟ ଢୋଲକିଆ ବିଜେପି ଯିବା ପରେ ନିର୍ବାଚନ ସମୀକରଣ ବଦଳିଛି। ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ତଥା ଜୟ ଢୋଲକିଆଙ୍କ ମା କଳ୍ପନା ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି ପକ୍ଷରୁ କଳ୍ପନାଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଛି। ହେଲେ କଳ୍ପନାଙ୍କ ମତାମତ ସ୍ପଷ୍ଟ ହୋଇନାହିଁ। ବିଜେଡି କଳ୍ପନାଙ୍କୁ ନେଇ ପୁଅ ବିପକ୍ଷରେ ଲଢ଼େଇବାକୁ ଚେଷ୍ଟା କରୁଛି। ଯଦି ଏମିତି ହୁଏ, ତାହେଲେ ନୂଆପଡ଼ା ଅଲଗା କାହାଣୀ ଲେଖିବ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।